ପୂର୍ବରୁ ଆମର କନ୍ୟା ରାଶି ପର୍ଯ୍ୟନ୍ତ ଯାଇଥିଲା, ବର୍ତ୍ତମାନ ତୁଳା ରାଶି। ତୁଳା ରାଶିଙ୍କ ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ 2023 କିପରି କଟିବ, ସମସ୍ତଙ୍କ ମନରେ ସେଇ ପ୍ରଶ୍ନ। ତୁଳା ରାଶି ହେଉଛି ରାଶିଚକ୍ରର ସପ୍ତମ ରାଶି। ଏହା କିପରି ପ୍ରଭାବ ପକାଇବ 2023 ମସିହା ଆପଣଙ୍କ ଜୀବନରେ? ତେଣୁ ପ୍ରଥମେ ଆମେ ଦେଖିବା ଗୋଚର କଥା। ଗୋଚରେ ବର୍ତ୍ତମାନ ଯେଉଁ ରହିଛନ୍ତି, ବୃହସ୍ପତି ରହିଛନ୍ତି ମୀନରେ, ଶନି ରହିଛନ୍ତି ମକର ରାଶିରେ, ତାହା ଜାନୁଆରୀ 17 ତାରିଖରେ କୁମ୍ଭ ରାଶିକୁ ଚଳନ କରିବେ ଏବଂ ବୃହସ୍ପତି ମୀନ ରାଶିରେ ଥିଲେ, ତାହା 22 ଅପ୍ରେଲ ରେ ମେଷ ରାଶିକୁ ଚଳନ କରିବେ। ସେଇ ଅନୁରୂପ ଭାବରେ ରାହୁ ମେଷ ରାଶିରେ ଥିଲେ, ତାହା ବକ୍ରି ଭାବରେ ମୀନ ରାଶିକୁ ଚଳନ କରିବେ। କେତୁ ତୁଳା ରାଶିରେ ଥିଲେ, ତାହା ଅକ୍ଟୋବର 30ରେ କନ୍ୟା ରାଶିକୁ ଚଳନ କରିବେ। ଯେହେତୁ ବୃହସ୍ପତିଙ୍କର ଚଳନ ଅପ୍ରେଲ ମାସ 22 ତାରିଖରେ ହେଉଛି, ତେଣୁ ବୃହସ୍ପତି ଏବଂ ରାହୁଙ୍କର ମେଷ ରାଶିରେ ଅବସ୍ଥାନ ରହିବ। ସେହିପରି ଭାବରେ ଶନିଙ୍କର 17 ଜାନୁଆରୀରେ ଚଳନ ହେତୁ ମକର ରାଶିରେ କୁମ୍ଭ ରାଶିକୁ ଚଳନ କରିବେ, ଯାହାଫଳରେ ଆପଣଙ୍କର ବେପାର ବୃଦ୍ଧି କ୍ଷେତ୍ରଟି ବୃଦ୍ଧି ହେବ। ଏବଂ ଯାହା ଶନି ଆପଣଙ୍କର ଚତୁର୍ଥ ସ୍ଥାନରେ ଥିଲେ ମକର ରାଶିରେ, ଯାହାକି ଶନି ଅଢ଼େଇ ଥିଲେ, ତାହା ବର୍ତ୍ତମାନ ପଞ୍ଚମ ସ୍ଥାନକୁ ଗତି କରିବେ, ଚଳନ କରିବେ, ଯାହାଫଳରେ ପଞ୍ଚମ ଶନିଙ୍କର ପଞ୍ଚମ ସ୍ଥାନକୁ ଚଳନ ହେତୁ ଆପଣଙ୍କର ଆୟ ବୃଦ୍ଧି ହେବା ସହିତ ସମସ୍ତ କାର୍ଯ୍ୟ ପରିପୂର୍ଣ୍ଣ ହେବ। ଏବଂ 22 ଅପ୍ରେଲ ପରେ ବୃହସ୍ପତିଙ୍କର ମେଷ ରାଶିକୁ ଚଳନ ହେତୁ ଆପଣଙ୍କର ସନ୍ତାନ ସନ୍ତତି ଓ ପରିବାର ସ୍ଥାନର ଡେଭଲପମେଣ୍ଟ ହେବାର ସମ୍ଭାବନା ଅଛି। ସର୍ବୋପରି ଯେଉଁ ସନ୍ତାନ ସନ୍ତତି ମାନେ ଆପଣଙ୍କ କଥା ମାନୁନଥିଲେ, କିଛି ପାଠ ପଢ଼ାପଢ଼ି କରୁନଥିଲେ, ସେମାନଙ୍କ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ଆସିବ। ସେମାନେ ମନ ଧ୍ୟାନ ଦେଇ ପାଠ ପଢ଼ିବାରେ ସୁଯୋଗ ପାଇବେ। ଏବଂ ଯେହେତୁ ଶନିଙ୍କର ଏକାଦଶ ସ୍ଥାନକୁ ଦୃଷ୍ଟି ରହିବ, ଯାହାଫଳରେ ଆପଣ ଯଦି ବିଦେଶ ଯାତ୍ରା କରିବାର ଯୋଗ ବି ଉପୁଜୁଛି ଏବଂ କମ୍ପିଟେଟିଭ ଏକ୍ଜାମ ଯଦି ଦେଉଛନ୍ତି, ତାହେଲେ ସେଥିରେ ସଫଳ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଶନିଙ୍କର ଦୃଷ୍ଟି ହେତୁ ଆପଣଙ୍କ ପଞ୍ଚମ ସ୍ଥାନକୁ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ଯାହା ଅଛି, ଯାହା ଯଦି ଋଣ କରଜ କରିଛନ୍ତି, ତାହା ଦୂରୀଭୂତ ହେବ। ସର୍ବୋପରି ଆପଣଙ୍କର ଯଦି ଭୂମି, ଯାନବାହନ ଏସବୁ ପ୍ରତି ଆଗ୍ରହ ଅଛି, ତାହେଲେ ଭୂମି କିଣିବେ, ଚାରିଚକିଆ ଯାନ ବି କିଣିବେ। ଏପରି ଆପଣଙ୍କର ନୂତନ ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବାର ବହୁତ ସମ୍ଭାବନା ଅଛି। ଅକ୍ଟୋବର 30 ପରେ ଆପଣଙ୍କର ଟିକେ ମାନ୍ଦାବସ୍ଥା ଆସିପାରେ, କାରଣ ରାହୁଙ୍କର ମୀନ ସ୍ଥାନକୁ, ମୀନ ରାଶିକୁ ଗମନ କରିବେ ଅକ୍ଟୋବର 30 ପରେ। ଆପଣଙ୍କର ବେପାର ବୃଦ୍ଧିରେ ସେତେବେଳେ ଟିକେ ମାନ୍ଦାବସ୍ଥା ଆସିପାରେ। କିନ୍ତୁ ଜାନୁଆରୀ 17 ତାରିଖରୁ ଅକ୍ଟୋବର 30 ପର୍ଯ୍ୟନ୍ତ ଆପଣଙ୍କର ପିରିୟଡ଼ ହେଉଛି ଗୋଟେ ଅପରଚୁନିଟି ପିରିୟଡ଼। ଏ ପିରିୟଡ଼ରେ ଆପଣଙ୍କର ସବୁ ଯାହା କିଛି ମନସ୍କାମନା ଅଛି ପୂର୍ଣ୍ଣ ହେବ। ବିଦେଶ ଯାତ୍ରାର ଯୋଗ ଉଠୁଛି। ସନ୍ତାନ ସନ୍ତତିମାନଙ୍କର ଯଦି ବିଦ୍ୟା କ୍ଷେତ୍ରରେ କିଛି ଲାଭବାନ ହେଉନାହାନ୍ତି କି ଚାକିରି କ୍ଷେତ୍ରରେ କିଛି ଲାଭବାନ ହେଉନାହାନ୍ତି, ତାହେଲେ ତାଙ୍କୁ ମଧ୍ୟ ମିଳିବାର ବହୁତ ସମ୍ଭାବନା ଅଛି। ନୂତନ ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କର ବି ପ୍ରମୋସନ ଯୋଗ, ମାନେ ଉଚ୍ଚ ପଦକୁ ଯିବାର ବି ସମ୍ଭାବନା ଅଛି। ଏହିପରି ଭାବରେ ତୁଳା ରାଶିର ସମ୍ପୂର୍ଣ୍ଣ ଏ ନୂତନ ବର୍ଷ 2023ଟି ସମ୍ପୂର୍ଣ୍ଣ ରୂପରେ ଭଲ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।